ବିଜେଡି ତରଫରୁ ଯାହା କୁହାଯାଇଥିଲା, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ପର୍ଯ୍ୟନ୍ତ ହରତାଲ କରାଯିବ, ବିକ୍ଷୋଭ କରାଯିବ। ପୁରୀରେ ମଧ୍ୟ ଅନେକ ଜାଗାରେ ବିକ୍ଷୋଭ କରାଯାଇଛି। ଇଏ ହେଉଛି ପୁରୀର ପ୍ରବେଶ ପଥ ଅଠରନଳା। ଅଠରନଳାରେ ମଧ୍ୟ ଆପଣ ଦେଖୁଛନ୍ତି ତମାମ ଯେଉଁ ବିଜେଡିର ନେତୃବୃନ୍ଦମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ବସି ଧାରଣା ଦେଇଛନ୍ତି। କିନ୍ତୁ ରଶ୍ମିରଞ୍ଜନ, ମୁଁ କହି ରଖିବାକୁ ଚାହେଁ, ପୁରୀ ବିଜେଡିର ଯେଉଁ ବନ୍ଦ ଡାକରା ଦେଇଛି, କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିନାହିଁ। ପୁରା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯିବା ଆସିବା କରୁଛନ୍ତି। ଆମ ସହିତ ମଧ୍ୟ ପୁରୀ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେଉଁଠି ନାବାଳିକା ପୀଡ଼ିତାଙ୍କର ବାପା ବୟାନ ଦେଇସାରିଛନ୍ତି ଯେ ଏହାକୁ ରାଜନୀତିକରଣ ନ କରାଯାଉ, ସେଠି କିଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ରାଜନୀତି କରାଯାଉଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ଆମ ସହିତ ମଧ୍ୟ ଯୁବ ବିଜେଡିର ସଭାପତି ଅଛନ୍ତି, ଆଲୋଚନା କରିବା। ଯେଉଁଠି ପୀଡ଼ିତା ନାବାଳିକାର ବାପା କହିସାରିଲେଣି ଏହାକୁ ରାଜନୀତି କରା ନଯାଉ ବୋଲି, ଆପଣମାନେ ପୁନର୍ବାର କ'ଣ ପାଇଁ ବିଜେଡି ଧାରଣା ଦେଉଛି?
ଆଜ୍ଞା, ଇଏ ଧାରଣା ଗୋଟେ ଦିନ ପାଇଁ ନୁହେଁ। ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, କାଲି ମଧ୍ୟ କେନ୍ଦ୍ରାପଡ଼ାରେ ଗୋଟେ ଯୁବତୀ ନିଜ ଦେହରେ କିରୋସିନ ଢାଳିକି ନିଜେ ନିଆଁ ଲଗାଇଛନ୍ତି। ତାର କାରଣ ହେଉଛି ସିଏ ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କ ଏଫଆଇଆର୍ ରଖିନଥିଲେ। ଏ ଆନ୍ଦୋଳନ ଗୋଟେ ଦିନ ପାଇଁ କିମ୍ବା ଗୋଟେ କୌଣସି ଘଟଣା ପାଇଁ ନୁହେଁ। ଏ ଆନ୍ଦୋଳନ ହେଉଛି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ଜନସାଧାରଣଙ୍କର ତାଙ୍କର ଯେଉଁ ରକ୍ଷା ସୁରକ୍ଷା ପାଇଁ ପ୍ରତିଟି ମୁହୂର୍ତ୍ତରେ ସରକାରଙ୍କୁ ଚେତାଇବା, ସରକାରଙ୍କୁ ନିଦରୁ ଉଠାଇବା ପାଇଁ ଏ ଆନ୍ଦୋଳନ।
ନିଶ୍ଚିତ ଆମେ ଆଲୋଚନା କରିବା। ଆମ ସହିତ ପୁରୀ ବିଧାୟକ ମଧ୍ୟ ସୁନୀଲ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ। ରଶ୍ମିରଞ୍ଜନ, ସୁନୀଲ ମହାନ୍ତି ମଧ୍ୟ ଆମ ସହିତ ପୁରୀ ବିଧାୟକ ଅଛନ୍ତି। ଆଜ୍ଞା, ସବୁ ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ସବୁଠୁ ବଡ଼ କଥା ହେଉଛି ପୀଡ଼ିତାର ବାପା ମଧ୍ୟ କହିଛନ୍ତି ଏହାକୁ ରାଜନୀତିକରଣ ନ କରାଯାଉ ବୋଲି, ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ମଧ୍ୟ ସବୁ ଉପରେ ରାଜନୀତି କରାଯାଉଛି ବୋଲି। ଆପଣ କେମିତି ଦେଖୁଛନ୍ତି? ଆପଣ ତ 24 ବର୍ଷ ଭିତରେ କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ସମ୍ମାନ ଦେଇପାରିଲେ ନାହିଁ, ଅନେକ ନଜିର ରହିଛି, ଆପଣଙ୍କ ନେତା ମନ୍ତ୍ରୀ ସାମିଲ ରହିଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ପୀଡ଼ିତାର ନାବାଳିକା ବାପା କହିସାରିବା ପରେ ମଧ୍ୟ ଆପଣ ଧାରଣା ଦେଉଛନ୍ତି।
ବାଲେଶ୍ୱର, ବ୍ରହ୍ମପୁର, ପୁରୀ ଜିଲ୍ଲା, ଗତକାଲି କେନ୍ଦ୍ରାପଡ଼ା। ମୁଁ କେଉଁ ପର୍ଟିକୁଲାର ମ୍ୟାଟର ଉପରେ କଥା ହେଉନି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାରତୀୟ ଜନସାଧାରଣ, ଗୋଟେ ନାଗରିକ, ତାର ପ୍ରଥମ ମୌଳିକ ଅଧିକାର ରହୁଛି ସୁରକ୍ଷା, ସିକ୍ୟୁରିଟି। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହୁଛି ଗୋଟେ ସାଧାରଣ, ଗୋଟେ ଜନସାଧାରଣ, ଗୋଟେ ନାଗରିକ, ଭାରତୀୟ ନାଗରିକ, ତାକୁ ସୁରକ୍ଷା ଦେବା ଆମର ପ୍ରଥମ ଦାୟିତ୍ୱ। ଆମର ଉଦ୍ଦେଶ୍ୟ ହେଉଛି ସେତିକି। ଆମେ କହୁନାହୁଁ ଆଜ୍ଞା କେଉଁଠି ପୀଡ଼ିତା ବାପା ରାଜି ହେଇଛି, କେଉଁଠି ମା ରାଜି ହେଇଛି। ଆମେ କାହିଁ ବ୍ୟକ୍ତିଗତ ଜିନିଷରେ ପଶିବୁ? ଫ୍ୟାମିଲି ମ୍ୟାଟରରେ ଆମେ ପଶିକି କ'ଣ କରିବୁ ଆଜ୍ଞା? ଆମର ଉଦ୍ଦେଶ୍ୟ ସେୟା ନୁହେଁ।
24 ବର୍ଷ ଭିତରେ, ଗତ 24 ବର୍ଷ ଭିତରେ ତ ଅନେକ ନଜିର ରହିଛି, ଆପଣ ସେଇ ବିଷୟରେ କ'ଣ କହିବେ? ସେତେବେଳେ ମହିଳାଙ୍କର ସୁରକ୍ଷା ପ୍ରସଙ୍ଗ କୁଆଡ଼େ ଯାଇଥିଲା?
ଆପଣ ଏଇ ଗୋଟେ ବର୍ଷ ଭିତରେ କହିପାରିବେ, 2000ରୁ 2009 ମିଳିତ ସରକାର ଥିଲା, ଆଲାଏନ୍ସରେ ବିଜେଡି ବିଜେପି ଥିଲେ। 2009 ପରଠୁ 2019 ଯାଏଁ ବିଜେଡି ସରକାର ଏକା ରହିଲା 15 ବର୍ଷ। ଏବେ ଗୋଟେ ବର୍ଷ ପୁଣି ସରକାର ବିଜେପି ସରକାର ଅଛି। କହିବାକୁ ଗଲେ ବିଜେପି ସରକାର ମଧ୍ୟ 10 ବର୍ଷ ରହିସାରିଲାଣି। ଆମର କେଉଁ ସରକାରଙ୍କୁ କେଉଁ ଦଳୀୟ ଚିହ୍ନରେ ମୁଁ କହିବାକୁ ଚାହୁଁନି। କ୍ରିମିନାଲ ଯେଉଁ ଦଳର ହୋଇଥାନ୍ତୁ, ବିଜେଡି, ବିଜେପି, କଂଗ୍ରେସ, ଏନି ଦଳ, ତାକୁ ଚିହ୍ନିବ କିଏ? ସରକାର ଚିହ୍ନିବେ, ପୋଲିସ ପ୍ରଶାସନ ଚିହ୍ନିବେ, ଆଇନ ଚିହ୍ନିବ। ତାଙ୍କୁ ଚିହ୍ନା ଯାଉ ଠିକ୍ସେ। ଆମର ଉଦ୍ଦେଶ୍ୟ ସେତିକି, ତାକୁ ଚିହ୍ନା ଯାଉ। ବେଆଇନ ପୁରା ଶାନ୍ତିପୂର୍ଣ୍ଣ। ଆପଣ ଦେଖିଲେ ଗାଡ଼ି ମଟର ଯାଉଛି ନା ନାହିଁ ଆଜ୍ଞା? କେଉଁ ଗୋଟେ ମୋଟର ସାଇକେଲ ଆମେ ଅଟକେଇଛୁ? ଛୋଟ ବ୍ୟବସାୟୀକୁ ଆମେ କାହିଁ ଅଟକେଇବୁ? ତାର 100 ଟଙ୍କା ବେପାର ଆମେ ତାକୁ ଦେଇପାରିବୁ? ତାର ବେପାର ଆମେ କାହିଁ ବନ୍ଦ କରିବୁ?
ରାଜ୍ୟସଭା ସାଂସଦ ବଡ଼ ଦାଣ୍ଡରେ ମଧ୍ୟ କରୁଛନ୍ତି, ଏକାଠି କରିଥିଲେ ଭଲ ଲାଗିଥାନ୍ତା ବହୁତ।
ଆମର ଆଜି ଗୋଟେ ଦିନରେ 10ଟି ଜାଗାରେ ହେଉଛି। କେଉଁଠି କହିଲେ ଆଜ୍ଞା? ଅଠରନଳାରେ ହେଉଛି, ମାର୍କେଟ ଛକରେ ହେଉଛି, ରେଲୱେ ଷ୍ଟେସନ ପାଖରେ ହେଉଛି, ପେଣ୍ଠକଟାରେ ହେଉଛି, ସମୁଦ୍ରକୂଳ ସ୍ୱର୍ଗଦ୍ୱାର ପାଖରେ ହେଉଛି, ଛୟତନା ବଜାରରେ ହେଉଛି, ଚନ୍ଦନପୁର ବଜାରରେ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।